ନମସ୍କାର, ଜୟ ଜଗନ୍ନାଥ। ମୁଁ କୃଷ୍ଣା, ଆପଣମାନଙ୍କୁ ଡିଜାଇନର କୃଷ୍ଣା ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 32 ସାଇଜର ସିମ୍ପଲ ବ୍ଲାଉଜ କଟିଂ। ଚାଲନ୍ତୁ ଏବେ କଟିଂ ଦେଖିନେବା। ତ ଇଏ 60 ସେଣ୍ଟିମିଟର କପଡ଼ା ଅଛି, ତ ଏଇଥିରେ ମୁଁ 32 ସାଇଜର ବ୍ଲାଉଜ କଟିଂ କରିବି। ଆଉ ମାପଟି ମୁଁ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣମାନେ ଦେଖିପାରିବେ। ପ୍ରଥମେ ମୁଁ ଏ କପଡ଼ାଟିକୁ ଏମିତି ଡବଲ ଫୋଲ୍ଡ କରିଦେଲି। ଆଗ ହୁକ କରିବାର ଅଛି, ତ ଏଇଟା ଖୋଲା ପଟଟା ମୁଁ ବାହାର ପଟକୁ ରଖିଛି, ବନ୍ଦ ପଟଟା ନିଜ ପଟକୁ ରଖିଛି। ପ୍ରଥମେ ଆମେ ଏଠି ଗୋଟେ ସିଧା ଗାର ଟାଣି ନେବା। କପଡ଼ାଟି ବଙ୍କା ଅଛି, ତ ସେଥିଲାଗି ମୁଁ ସିଧା ଗାର ଟାଣି ଦେଉଛି। ସିଧା ଗାର ଟାଣି ଦେଇଛି। ଏଠି ଆମେ 1.5 ଇଞ୍ଚ ନେବା ଆମର ମାର୍ଜିନ୍ ଛାଡ଼ିବା ପାଇଁ, ତଳେ ଫୋଲ୍ଡ କରିବା ପାଇଁ। ଏଠି 1.5 ଇଞ୍ଚ ଆଉ ଏଠି 1.5 ଇଞ୍ଚ ନେଇକି ମୁଁ ଗୋଟେ ସିଧା ଗାର ଟାଣିଦେଲି। ଏବେ ଆମେ ବ୍ଲାଉଜର ଲମ୍ବା ନେବା। ଲମ୍ବା ଅଛି ଆମର 13 ଇଞ୍ଚ, ଅଧ ଇଞ୍ଚ ମୁଁ ଅଧିକା ନେଉଛି, 13.5 ଇଞ୍ଚ। ତ ଏଠି ବି ସେମିତି ମୁଁ 13.5 ଇଞ୍ଚରେ ଚିହ୍ନ ଦେବି, ଗୋଟେ ସିଧା ଗାର ଟାଣିଦେବି। ଏଠି ଆମେ 6 ଇଞ୍ଚ ନେବା କାନ୍ଧ, 6 ଇଞ୍ଚ ନେଇଛି, ଆଉ କାଖ ବି ଆମେ 6 ଇଞ୍ଚ ନେବା। 6 ଇଞ୍ଚଟା ଆମର ନର୍ମାଲ ସବୁ ବ୍ଲାଉଜରେ ହିଁ ଆସିଯିବ, 40 ସାଇଜ୍ ପର୍ଯ୍ୟନ୍ତ କିଛି ବି ଅସୁବିଧା ହେବନି। ମୁଁ 6 ଇଞ୍ଚରେ ଏମିତି ସିଧା ଗାର ଟାଣି ଦେଇଛି। ଏବେ ଆମେ ଏଠି ଛାତିର ମାପ ନେବା। ଛାତି ଅଛି ଆମର 32 ସାଇଜ୍, ତ 32କୁ 4 ଭାଗ କରିଦେବା, ଆସିବ ଆମର 8 ଇଞ୍ଚ, ଆଉ 1.5 ଇଞ୍ଚ ଆମେ ଏଠି ମାର୍ଜିନ୍ ପାଇଁ ଛାଡ଼ୁଛେ। ଆଉ ଏଠି ଆମେ 6 ଇଞ୍ଚ ନେଇଛେ ଯେହେତୁ କାନ୍ଧ ଆମେ, ଆଉ ଛୋଟ ସାଇଜର ବ୍ଲାଉଜ ହେଉଛି, ତ 1 ଇଞ୍ଚ 2ଟା ଗାରରେ ଚିହ୍ନ ଦେବା। ଏଇ କଣରୁ ଆମେ 1 ଇଞ୍ଚ 2ଟା ଗାର ଚିହ୍ନ ଦେବା। ଆଉ ସେପ୍ ବନେଇବା। ଆଗରୁ ଏଇଟା 6 ଇଞ୍ଚ ନେଇଛେ, ତ 3 ଇଞ୍ଚ ମଝି ପଏଣ୍ଟଟା ନେଇଯିବା ଆମେ। ତ ଏଇଠୁ ଆମେ ସେପ୍ ବନେଇବା, ଏଇଟା ଆମକୁ ସେପ୍ ବନେଇବା ପାଇଁ ସୁବିଧା ଆସିବ। ଆଉ ଏଇଠି ହାଲକା ଟିକେ ତଳକୁ ଆସିବ, ତ କିଛି ଅସୁବିଧା ନାହିଁ, ଏଇଟା ପରଫେକ୍ଟ ମାପଟା ହିଁ ଆସିଯିବ ଆପଣଙ୍କର। ଏବେ ଆମର ଛାତି ମାପ ହେଇଗଲା। ଏବେ ଆମେ କମର ମାପ ନେବା। କମର ଅଛି ଆମର 26 ଇଞ୍ଚ, 26କୁ 4 ଭାଗ କରିଦେବା, ଆସିବ ଆମର 6.5 ଇଞ୍ଚ। 6.5 ଇଞ୍ଚ ଚିହ୍ନ ଦେଲି, 1 ଇଞ୍ଚ ମୁଁ ପ୍ଲିଟ୍ ପାଇଁ ନେବି, ଆଉ 1.5 ଇଞ୍ଚ ଏଠି ମୁଁ ମାର୍ଜିନ୍ ଛାଡ଼ିବି। ଏଇ ଗାରଟାକୁ ଏମିତି ମିଶାଇଦେବା। ଏଇଟା ଆସିଲା ଆମର କଟିଂ ମାପ, ଏଇଟା ଆସିଯିବ ଆମର ଫିଟିଂ ପାଇଁ ମାପ। ଏବେ ଆମେ ଏଠି ବେକ ପାଇଁ ଆଙ୍କିବା। ବେକ ମୁଁ ନେଉଛି 2 ଇଞ୍ଚ 2ଟା ଗାର, ଚାହିଁଲେ ଆପଣ 2.5 ଇଞ୍ଚ ବି ରଖିପାରିବେ, କିଛି ବି ଅସୁବିଧା ନାହିଁ। ମୁଁ 2 ଇଞ୍ଚ 2ଟା ଗାର ନେଉଛି, 2 ଇଞ୍ଚ 2ଟା ଗାର ନେଇଛି। ପଛ ବେକ ଅଛି ଆମର 8 ଇଞ୍ଚ, ଅଧ ଇଞ୍ଚ ମୁଁ ଅଧିକା ନେବି, 8.5 ଇଞ୍ଚ ଚିହ୍ନ ଦେଲି। ଏଠି ବି ସେମିତି ମୁଁ 2 ଇଞ୍ଚ 2ଟା ଗାର ଚିହ୍ନ ଦେବି। ଆପଣ ଚାହିଁଲେ ଟିକେ ବ୍ରୋଡ଼ କରିବା ପାଇଁ ତ 2.5 ଇଞ୍ଚ ବି ଚିହ୍ନ ଦେଇପାରିବେ। ମୁଁ ଏଠି 2 ଇଞ୍ଚ 2ଟା ଗାର ନେଉଛି, ବ୍ରୋଡ଼ ବନେଇବିନି ଅଧିକା। ତ ଏଇଠି ଆମେ ଏମିତି ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଗୋଲ ସେପ୍ ବନେଇ ଦେଇଛି। ଏଠି ଆମେ ପ୍ଲିଟ୍ ପାଇଁ ମାପ ଦେବା। ପ୍ଲିଟ୍ ପାଇଁ ମୁଁ ଯେଉଁଟା ଭିତର ପଟରୁ ନେଇଛି 3.5 ଇଞ୍ଚ, 3.5 ଇଞ୍ଚ ଚିହ୍ନ ଦେଲେ। ଉପରକୁ ଆମେ ମୁଁ 4 ଇଞ୍ଚ ବା 3.5 ଇଞ୍ଚରେ ଆପଣ ପ୍ଲିଟ୍ ପକାଇବା। ମୁଁ ଏଠି 4 ଇଞ୍ଚରେ ପ୍ଲିଟ୍ ପକାଉଛି। ଦେଖନ୍ତୁ, ପ୍ଲିଟ୍ ପାଇଁ ଚିହ୍ନ ଦେଇଦେଇଛି। ଏବେ ଆମେ ଏମିତି ନେଇକି ଏମିତି କଟିଂ କରିବା। ଏଠି ଆମେ ଫିଟିଂ ପାଇଁ ଏଠି ଯେଉଁ ଚିହ୍ନ ଦେଇଥିଲେ, ତ ସେଇ ଜାଗାରେ ଗୋଟେ ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ଆପଣଙ୍କୁ ସୁବିଧା ହେବ ଜାଣିବା ପାଇଁ ପଛରେ। ଆଉ ଏଠି ମୁଁ ଫୋଲ୍ଡ ପାଇଁ ଚିହ୍ନ ଦେଇଦେଲି, ଆଉ ଏଠି ମୁଁ ପ୍ଲିଟ୍ ପାଇଁ ଚିହ୍ନ ଦେଇଦେଲି। ଏବେ ଆମେ ଆଗ ପଟ କାଟିବା। ଦେଖନ୍ତୁ, କପଡ଼ାଟିକୁ ଏମିତି ମୁଁ ନିଜ ପାଖକୁ ଟାଣି ନେଇଯାଇଛି। ଏବେ ଆମେ ଏଇ ଯେଉଁ ବନ୍ଦ ପଟଟା ଯେଉଁଟା ଅଛି, ସେଇଟା ଆମେ ଇଏ ଖୋଲା ପଟକୁ ରଖିବା। ଖୋଲା ପଟକୁ ରଖିବା ଏଇ ନାହିଁ, କାରଣ ଏଇଟା ଆମର ହୁକ ହେବ, ତ ସେଇଲାଗି ମୁଁ ଖୋଲା ପଟୁ ରଖିଛି। ଆଉ ତଳ ଅଧ ଇଞ୍ଚ ବଢ଼େଇକି ରଖିବି, ଆଉ ସାଇଡ଼ରୁ ଅଧ ଇଞ୍ଚ ସେମିତି ବଢ଼ିକି ରହିବ। ଏ ପୁରା ସିମ୍ପଲ ବ୍ଲାଉଜ ହେଉଛି। ଦେଖନ୍ତୁ, ଏଠି ମୁଁ ବି ଟିକେ ହାଲକା ଟିକେ ବଢ଼େଇବା, ଏଠି ବେଶୀ ବଢ଼େଇବା ଦରକାର ନାହିଁ। ମୁଁ ପକାଇ ଦେଇଛି ପଛପଟ କପଡ଼ାଟିକୁ, ଏଠି ଅଧ ଇଞ୍ଚ ବଢ଼େଇ ଦେଇଛି, ଆଉ ସାଇଡ଼ରୁ ବି ଅଧ ଇଞ୍ଚ ବଢ଼େଇ ଦେଉଛି। ଦେଖନ୍ତୁ, ଅଧ ଇଞ୍ଚ, ଏଠି ବି ଅଧ ଇଞ୍ଚ ଚିହ୍ନ ଦେଇଦେଲି, ଆଉ ଇଏ ବି ସେମିତି ଅଧ ଅଧ ଇଞ୍ଚ ବଢ଼େଇ ଦେବି। ତ ଚିହ୍ନ ଦେଇଦେବା ପ୍ରଥମେ ଆମେ ଏଠି। ଚିହ୍ନ ଦେଇଦେଇଛେ। ଏବେ କାଖ ଯେମିତି ଅଛି ଆଉ ଇଏ ବେକ ପର୍ଯ୍ୟନ୍ତ ସେମିତି ଆମେ ଚିହ୍ନ ଦେଇଦେବା ପୁରା। ଆଉ ଏଠି ବି ସେମିତି ସିଧା ଗାର ଟାଣିଦେବା, ଏଇଟା ଆମେ ଚିହ୍ନ ଦେଇଦେବା ଏଇ ପୋଜିସନଟା ଜାଣିବା ପାଇଁ। ଏଠି ଆମେ ବେକ ପାଇଁ ବି ଚିହ୍ନ ଦେଇଦେଲେ। ଏବେ ଆମେ ଏଇଟାକୁ ଏଇ ପିସ୍ଟାକୁ ଉଠେଇଦେବା, ପଛପଟ ପିସ୍ଟାକୁ।
ପଛ ପିଠ ପିସ୍ଟାକୁ ମୁଁ ଉଠେଇ ଦେଇଛି। ଏବେ ପ୍ରଥମେ ଆମେ ଏଇଠୁ ବେକ ଆଙ୍କି ନେବା। ବେକ ଅଛି ଆମର, ଆଗ ବେକ 6 ଇଞ୍ଚ ଅଛି, ଅଧ ଇଞ୍ଚ ଅଧିକା ନେବା, 6.5 ଇଞ୍ଚରେ ମୁଁ ଚିହ୍ନ ଦେଉଛି। ଆଉ ଏଠି ସେମିତି 2 ଇଞ୍ଚ 2ଟା ଗାର ଯେମିତି ଦେଇଥିଲେ ପଛପଟରେ, ସେମିତି 2 ଇଞ୍ଚ 2ଟା ଗାର ଆଗ ପଟରେ ବି ଦେଇଦେଇଛି। ଏମିତି ବନେଇଦେବା। ଏଇଠୁ ଆମେ ଏମିତି ଗୋଲ ସେପ୍ ବନେଇବା। ଗୋଲ ସେପ୍ ବନେଇ ଦେଇଛି। ଏବେ ଆମେ ଏଇ ଯେଉଁଟା କାଖଟା ବନେଇଛନ୍ତି, ଏଇଠି ସେପ୍ ଦେଇଛନ୍ତି, ଅଧ ଇଞ୍ଚ ତଳକୁ ଡାଉନ୍ କରିବା ଆଗ ପଟ। ଏଠୁ ଏତିକି ଅଧ ଇଞ୍ଚ ଆସିବ। ଦେଖନ୍ତୁ, ଅଧ ଇଞ୍ଚ ଆସୁଛି। ଏଇଠି ଏମିତି ସେପ୍ ବନେଇଦେବା ଏମିତି। ଦେଖନ୍ତୁ, ଏମିତି ସେପ୍ ବନେଇ ଦେଇଛି। ଆଗ ପଟ ବି ଆସିଗଲା। ଏଠି ଯେମିତି ଆମେ ତଳେ ଛାଡ଼ିଥିଲେ, ପଛ ପଟରେ 1.5 ଇଞ୍ଚ ଆମେ ମାର୍ଜିନ୍ ଛାଡ଼ିଥିଲେ, ଏଇ ସ୍କେଲ୍ଟିର ଚଉଡ଼ା ମୋର 1.5 ଇଞ୍ଚ ଅଛି, ସେମିତି ଏଠି ବି ମୁଁ 1.5 ଇଞ୍ଚ ମାର୍ଜିନ୍ ଛାଡ଼ିଦେଲି ଚଉଡ଼ା ପାଇଁ। ଆଉ ଏଠି ସେମିତି 1.5 ଇଞ୍ଚର ଆମେ ମାର୍ଜିନ୍ ଛାଡ଼ିଥିଲେ ସାଇଡ଼୍ରେ ଫିଟିଂ ପାଇଁ, ସେମିତି ଇଏ ମାପରୁ ଏମିତି ନେଇକି 1.5 ଇଞ୍ଚ ମାର୍ଜିନ୍ ଛାଡ଼ିଦେବା, ଚିହ୍ନ ଦେଇଦେବା। ଦେଖନ୍ତୁ, ଇଏ ଆମର ମାର୍ଜିନ୍ ଛାଡ଼ିଦେଲେ। ଏବେ ଆମେ ଏଠି ଚାରିଟା ପ୍ଲିଟ୍ ପକାଇବା ପାଇଁ ଚିହ୍ନ ଦେବା। ପ୍ରଥମେ ଆମେ ବ୍ରେଷ୍ଟ ପଏଣ୍ଟଟା ଧରିନେବା। ଆମର ବ୍ରେଷ୍ଟ ପଏଣ୍ଟଟା ହେଉଛି 32 ସାଇଜ୍ ବ୍ଲାଉଜ୍ ଅଛି, ଛୋଟ ସାଇଜ୍ ଅଛି, ତ 9 ଇଞ୍ଚ ଆସିବ। ଅଧ ଇଞ୍ଚ ଆମର ସିଲେଇରେ ପଡ଼ିଯିବ, କାନ୍ଧ ସିଲେଇରେ। ତ ମୁଁ 9.5 ଇଞ୍ଚରେ ଏଠି ଚିହ୍ନ ଦେଲି। ଏଇଟା ହେଉଛି ଆମର ମେନ୍ ବ୍ରେଷ୍ଟ ପଏଣ୍ଟଟା ଆସିଗଲା। ଏଠି ଆମେ ଭିତରୁ ଏଠିକି 3.5 ଇଞ୍ଚ ଚିହ୍ନ, ଯେମିତି ପଛରେ ଆମେ ପ୍ଲିଟ୍ ପାଇଁ ଆମେ 3.5 ଇଞ୍ଚ ଦେଇଥିଲେ, ସେମିତି ଏଇଟା ଆମର ମଝି ପଏଣ୍ଟ ଆସିଲା। ଏଠୁ ଆମେ 3.5 ଇଞ୍ଚ ନେଇଗଲେ, ଏଠୁ ଆମେ 9.5 ଇଞ୍ଚ ନେଇଗଲେ। ଏଇଟା ଆମର ମଝି ପଏଣ୍ଟ ଆସିଗଲା। ଏବେ ଆମେ ଆର ଅଧା ନେଇଯିବା। ଇଏ ଅଛି ଆମର 8 ଇଞ୍ଚ ଅଛି, 8 ଇଞ୍ଚର ଅଧା ଆସିଯିବ 4 ଇଞ୍ଚ। ତ ଏଇଠୁ ଆମେ ଏମିତି ଇଏ ମଝିରୁ, ଏ ପଏଣ୍ଟରୁ ଆମର 1.5 ଇଞ୍ଚ ବା 1 ଇଞ୍ଚ ଛାଡ଼ି ପ୍ଲିଟ୍। ମୁଁ ଏଠି 1 ଇଞ୍ଚ ଛାଡ଼ୁଛି, ତ ଏତିଆଟା ଆସିଲା। ଇଏ ଆମର ଗୋଟିଏ ପ୍ଲିଟ୍, ଇଏ ଆସିଗଲା ଆମର ଫାଷ୍ଟ ପ୍ଲିଟ୍। ଏବେ ଆମେ କାଖ ପାଖରୁ ସେମିତି ମାପ ଦେବା। କାଖର ଏମିତି ଭାଗ କରିଦେବେ ଆପଣ। ଦେଖନ୍ତୁ, ଏଇଟା ପୁରା ଟୋଟାଲି କପଡ଼ାଟା ଆସୁଛି ଆମର 10 ଇଞ୍ଚ ପାଖାପାଖି ଆସୁଛି। ତ ଆର ଅଧା କରିଦେବା, 10 ଇଞ୍ଚ ଅଧା ଆସିଲା, ଏଠି ଆମର 5 ଇଞ୍ଚ ଆସିଲା। ତ ଏଇ ଜାଗାରୁ ଆମେ ଏମିତି ମାପ ନେବା। ମଝିରୁ ସେମିତି 1.5 ଇଞ୍ଚ ଛାଡ଼ିଦେବା। ଏ ପଏଣ୍ଟରୁ ମୁଁ 1.5 ଇଞ୍ଚ ଛାଡ଼ିଛି, ଏଠି ଏମିତି ଚିହ୍ନ ଦେଇଦେବା। ଇଏ ଆସିଲା ଆମର ସେକେଣ୍ଡ ପ୍ଲିଟ୍। ଏଠି ମୁଁ 1 ଇଞ୍ଚ ଛାଡ଼ିଥିଲି, ଆଉ ତଳ ପଟଟା ବି ମୁଁ 1 ଇଞ୍ଚ ଛାଡ଼ିବି। ଏଠୁ 1.5 ଇଞ୍ଚ, ଆଉ ଇଏ ପଟ ସାଇଡ଼୍ ପଟ ପ୍ଲିଟ୍ଟା ବି ସେମିତି 1.5 ଇଞ୍ଚ ଛାଡ଼ିବି। କିଛି ବି ଅସୁବିଧା ହେବନି ଆପଣଙ୍କର। ସାଇଡ଼୍ ପ୍ଲିଟ୍ କେମିତି ନେବା? ପ୍ରଥମେ ଏଠି 1.5 ଇଞ୍ଚର ଗୋଟେ ଚିହ୍ନ ଦେଇଦେଉଛି 1.5 ଇଞ୍ଚ ଛାଡ଼ିବା ପାଇଁ। ସାଇଡ଼୍ ପ୍ଲିଟ୍ଟା ନେବା, ଏଇ ଯେଉଁଟା ଫିଟିଂ ମାପ ରଖିଛନ୍ତି ତାରି ଉପରେ ନେବା। ତଳୁ ଆମେ 2.5 ଇଞ୍ଚ ନେବା, 2.5 ଇଞ୍ଚ ବା 3 ଇଞ୍ଚରେ। ମୁଁ ଏଠି 2.5 ଇଞ୍ଚରେ ଦେଉଛି। ଦେଖନ୍ତୁ, 2.5 ଇଞ୍ଚ ଦେଇଛି। ଏମିତି ଧରିବା ଏଇ ଜାଗାକୁ, ଏଠି 1.5 ଇଞ୍ଚ ଛାଡ଼ିଦେଲେ ତ ଏତିଆଟା ଆସିଯିବ ଆମର। ଏଇଟା ଥାର୍ଡ଼ ପ୍ଲେଟ୍ ବାହାରି ପଡ଼ିଲା। ଦେଖନ୍ତୁ, ଆଉ ଏଠି ଯେମିତି 3.5 ଇଞ୍ଚ ନେଇଥିଲେ, ତଳେ ସେମିତି ଆମେ 3.5 ଇଞ୍ଚ ନେଇଯିବା। ତ ଏଠି ସେମିତି ଆମେ 1 ଇଞ୍ଚ ଛାଡ଼ିଦେବା ଉପରୁ ଛାଡ଼ିକି ଏଠି ଆମେ ପ୍ଲିଟ୍ ପାଇଁ ଚିହ୍ନ ଦେଇଦେବା। ଦେଖନ୍ତୁ, ଇଏ ଆମ ଚାରିଟା ପ୍ଲିଟ୍ ଆସିଲା। ଆପଣ ଚାହିଁଲେ ଏଠି ମୁଁ ଦେଢ଼ ଦେଢ଼ ଇଞ୍ଚ ଛାଡ଼ିଛି, ଆପଣ 1 ଇଞ୍ଚ ବି ଛାଡ଼ିପାରିବେ, କିଛି ବି ଅସୁବିଧା ନାହିଁ। ଚାହିଁଲେ ଆପଣ ଏଠି ଯେମିତି 1.5 ଇଞ୍ଚ ଛାଡ଼ୁଛନ୍ତି, ତ ଏଠି ବି ଆଉ ଏଠି ବି ସେମିତି 1.5 ଇଞ୍ଚ ଛାଡ଼ିପାରିବେ, କିଛି ବି ଅସୁବିଧା ହେବନି। ତ ଏବେ ଆମେ ଏମିତି ନେଇକି ଏମିତି କଟିଂ କରିଦେବା। ଏଇଟା ଆମର ଏଇ ତଳ ଗାରରୁ କଟିଂ ହେବ। ଦେଖନ୍ତୁ, ମୁଁ କଟିଂ କରିନେଇଛି। ଏବେ ଆମେ ଏ ଚାରିଟା ପ୍ଲିଟ୍ର ଚିହ୍ନ ଦେଇଦେବା। ଗୋଟିଏ, ଦୁଇଟା, ତିନିଟା, ଚାରିଟା। ଏବେ ଆମେ ଇଏ ଚିହ୍ନକୁ ସେପଟ ପଟକୁ ଉଠେଇଦେବା। କେମିତି ଉଠେଇବା? ଏମିତି ଦେଖୁଥିବେ, କାଞ୍ଚିରେ ଏଇ ଯେଉଁ ମୁନ ପଟଟା ରଖିବେ, ଏମିତି ହାଲକା ଟିକେ ଟିକେ ଦବେଇବେ, ବେଶୀ ଦବେଇବେନି କି ଆପଣଙ୍କ କପଡ଼ାଟି ଫୁଟ ହେଇଯିବ। ଯେମିତି କପଡ଼ାଟି ଫୋଡ଼ ନ ହୁଏ, ବାସ୍ ଚିହ୍ନ ଉଠାଇବା ପାଇଁ ହାଲକା ଟିକେ ଦେବେ ଏମିତି। ପୁରା ଯଦି ମୁନିଆ ହେଇଥିବ କାଞ୍ଚି ମୁନଟା, ବିଲକୁଲ ବି ଦେବେନି, ନହେଲେ ଆପଣଙ୍କ କପଡ଼ା ଫୁଟି ଫୁଟ ହେଇଯିବ। ଯେଉଁଟା ହାଲକା ଟିକେ ଚଉଡ଼ା ଅଛି ମୁନଟା, ତ ସେଇଥିରେ ଦେବେ, ଆପଣଙ୍କର ସୁବିଧା ଆସିଯିବ। ଦେଖନ୍ତୁ, ଇଏ ଚାରିଟା ମୁଁ ଚିହ୍ନ ଦେଇଦେଇଛି। ଏବେ ହେଇଗଲା, ଇଏ ଆଗ ପଟ ହେଇଗଲା, ଇଏ ଆମର ପଛପଟ ହେଇଗଲା। ଏବେ ଆମେ ହାତ କଟିଂ କରିନେବା। ଦେଖନ୍ତୁ, ଇଏ ଯେଉଁ ସାଇଡ଼୍ର କପଡ଼ାଟି ବସିଥିଲା, ସେଇଟା ଆମେ ହାତ କଟିଂ କରିବା। ହାତ ଏଇଟା ଡବଲ ଫୋଲ୍ଡ ଅଛି, ଦେଖିପାରୁଥିବେ। ତାକୁ ମୁଁ ଆଉ ଡବଲ କରିଦେବି, ମାନେ ଚାରି ଫୋଲ୍ଡ କରିଦେବା। ଚାରି ଫୋଲ୍ଡ କରିଦେଲେ ଆପଣଙ୍କର ଦୁଇଟା ହାତ ଆରାମସେ ବାହାରି ପଡ଼ିବ। ଏମିତି ମୁଁ ଚାରି ଫୋଲ୍ଡ କରିଦେଇଛି। ପ୍ରଥମେ ଏଠି ଗୋଟେ ସିଧା ଗାର ଟାଣି ନେବା।
ସିଧା ଗାରଟା ନେଇଛି। ଆଉ 1.5 ଇଞ୍ଚ ମୋତେ ମାର୍ଜିନ୍ ଦରକାର ଫୋଲ୍ଡ କରିବା ପାଇଁ। ମୁଁ ଏଠି 1.5 ଇଞ୍ଚ ମାର୍ଜିନ୍ ଛାଡ଼ି ଦେଉଛି। ଏ ସ୍କେଲ୍ଟି 1.5 ଇଞ୍ଚ ଚଉଡ଼ା ଅଛି, ଛାଡ଼ିଦେଲି। ହାତର ଲମ୍ବା ଅଛି 4 ଇଞ୍ଚ, ଅଧ ଇଞ୍ଚ ଆମେ ଅଧିକା ନେବା, 4.5 ଇଞ୍ଚ ଚିହ୍ନ ଦେବା। ଏଠି ବି ସେମିତି ଆମେ 4.5 ଇଞ୍ଚ ଚିହ୍ନ ଦେଇକି ଗୋଟେ ସିଧା ଗାର ଟାଣି ନେବା। ଏବେ ଆମେ ଉପରୁ ତଳକୁ 2 ଇଞ୍ଚ ବା 2.5 ଇଞ୍ଚ ଚିହ୍ନ। ମୁଁ ଏଠି 2.5 ଇଞ୍ଚରେ ଚିହ୍ନ ଦେଉଛି। ଆପଣ ଚାହିଁଲେ 2 ଇଞ୍ଚରେ ବି ଦେଲେ କିଛି ବି ଅସୁବିଧା ହେବନି। ଯଦି ଛୋଟ ହାତ ହେଉଛି, ଟିକେ କମ୍ କରି ଦେଇପାରିବେ। ଯଦି ଲମ୍ବା ହାତ ହେଉଛି, ତ ଆପଣ 2.5 ଇଞ୍ଚରେ ଦିଅନ୍ତୁ, ସୁବିଧା ଆସିବ ଆପଣଙ୍କର। ଦେଖନ୍ତୁ, 2.5 ଇଞ୍ଚରେ ଚିହ୍ନ ଦେଇଦେଇଛି। ଏବେ ଆମେ ଏଠି ମହୁରି ମାପ ନେବା। ମହୁରି ଅଛି ଆମର 10 ଇଞ୍ଚ। 10 ଇଞ୍ଚକୁ ଅଧା କରିଦେବା, ଆସିବ ଆମର 5 ଇଞ୍ଚ। 1.5 ଇଞ୍ଚ ଆମେ ମାର୍ଜିନ୍ ପାଇଁ ଛାଡ଼ିବା। ଏଠି ସେମିତି ମହୁରି ମାପ ଦେବା 5 ଇଞ୍ଚ, 2 ଇଞ୍ଚ ଆମେ ଲୁଜିଂ ଛାଡ଼ିବା ଆଉ 1.5 ଇଞ୍ଚ ଆମେ ମାର୍ଜିନ୍ ପାଇଁ ଛାଡ଼ିବା। ଏଇଟା ଦେଖନ୍ତୁ, ଏଇଟା ହେଲା ଆମର କଟିଂର ମାପ, ଏଇଟା ଆସିଗଲା ଆମର ଫିଟିଂର ମାପ। ଆଉ ଏଠି ଏମିତି ଇଏ ଯେତିକି ଅଛି, ତାକୁ 3 ଇଞ୍ଚ ବା 3.5 ଇଞ୍ଚ, ମୁଁ ଏଠି 3.5 ଇଞ୍ଚ ନେଉଛି। ଏଇଠୁ ଏମିତି ସେପ୍ ବନେଇଦେବା। ଦେଖନ୍ତୁ, ଏଠି ସେପ୍ ବନେଇ ଦେଇଛି। ଏମିତି ନେଇକି ଆମେ ଏମିତି ଏବେ କଟିଂ କରିଦେବା। କଟିଂ କରିଦେଇଛି। ଏଠି ଆମେ ଚିହ୍ନ ଦେଇଦେବା, ଏଇଟା ଫୋଲ୍ଡ କରିବା ପାଇଁ ଆଉ ଏଇଟା ଫିଟିଂ ପାଇଁ ଚିହ୍ନ ଦେଇଦେବା। ଆଉ ଏଠି ଆମେ ମଝି ପୋଜିସନଟା ଚିହ୍ନ ଦେଇଦେବା। ମଝିଟା ଚିହ୍ନ ଦେଇ ସାରିଲା ପରେ ଏଟାକୁ ଆମେ ଏମିତି ଖୋଲିଦେବା। ଦୁଇଟା ହାତକୁ ଏମିତି ବରାବର ରହିବ ମଝିରେ। ଆଉ ଗୋଟେ ପଟ ସାଇଡ଼୍ରେ ଅଧ ଇଞ୍ଚ ଏମିତି ଆମେ ଡାଉନ୍ କରିଦେବା। ଏମିତି ଗୋଟେ ପଟ ସାଇଡ଼୍ର ଅଧ ଇଞ୍ଚ ଆମେ ଡାଉନ୍ କରିଦେବା। ଯେଉଁ ପଟଟା ଅଧ ଇଞ୍ଚ ଡାଉନ୍ କଲେ, ସେଇଟା ବ୍ଲାଉଜର ଆଗ ପଟରେ ଜଏଣ୍ଟ ଆସିବ। ଏଠି ଆମେ ଗୋଟେ ଚିହ୍ନ ଦେଇଦେବା ଜାଣିବା ପାଇଁ କି ଏଇଟା ଆମର ଆଗ ପଟରେ ଲାଗିବ। ଦେଖନ୍ତୁ, ଅଧ ଇଞ୍ଚ ମୁଁ ଡାଉନ୍ କରିଦେଇଛି। ଏବେ ଆମର ବ୍ଲାଉଜର କଟିଂ ହେଇଯାଇଛି। ଆଉ ଏଇ ଯେଉଁ ଏକ୍ସଟ୍ରା କପଡ଼ାଟି ଅଛି, ଏଥିରେ ଆମେ କାଜ ବଟମ୍ ପଟି ଆଉ ବେକ ପାଇଁ ଯେଉଁ କ୍ରସ୍ କପଡ଼ା ଦରକାର, ସେଇଟା ଆମେ ଏଠୁ ବାହାର କରିନେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।